ଜମି ପଟ୍ଟାଧାରୀଙ୍କର ମୃତ୍ୟୁ ହୋଇଗଲା, ତାଙ୍କର ନାଁଟା କର୍ତ୍ତନ ସାଇମଲ୍ଟେନିୟସଲି ହେବ ଏବଂ ତାଙ୍କର ଯେଉଁ ଉତ୍ତରାଧିକାରୀ ତାଙ୍କର ନାଁଟା ଅଟୋମେଟିକାଲି ଚଢ଼ିଯିବ। ସେମାନଙ୍କର ପରିବାର ବର୍ଗକୁ ତହସିଲ ଅଫିସକୁ ଆସିବା ପାଇଁ ପଡ଼ିବ ନାହିଁ। ନୂଆ ଆପ୍, ମୋବାଇଲ ଆପ୍ ମଧ୍ୟ ଆମେ ପ୍ରସ୍ତୁତ କରିଛୁ, ଯେଉଁ ମୋବାଇଲ ଆପ୍ର ମାଧ୍ୟମରେ ଆମେ ଘରୁ ଥାଇକରି ବିଭିନ୍ନ ସେବା ପ୍ରଦାନ କରିବା ପାଇଁ ଆପ୍ଲିକେସନ୍ ମଧ୍ୟ କରିପାରିବୁ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବୈଠକ କରିବାଟା ଏକ ନିରନ୍ତର ପ୍ରକ୍ରିୟା। ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ସେ ରାଜ୍ୟରେ ବର୍ଷା ମାସରେ ଅଧିକ ବର୍ଷା ହେବା ଏବଂ ବର୍ଷା ହେଇକରି ଫସଲ ନଷ୍ଟ ହେବା, ବହୁତ ସମୟରେ ବର୍ଷା ହେଇକରି ବନ୍ୟା ପରିସ୍ଥିତି ଉତ୍ପନ୍ନ ହେବା ଏବଂ ତାର ସାଙ୍ଗରେ ସାଙ୍ଗରେ ଝଡ଼ ତୋଫାନ ହେବା। 500 କିଲୋମିଟର ଆମର କୋଷ୍ଟ ଲାଇନ୍ ଅଛି, ସେଠିରେ ପୁଣି ଲଘୁଚାପ ସୃଷ୍ଟି ହେଇକରି ବାତ୍ୟା ହେବା, ଏଇଟାର ପ୍ରସ୍ତୁତି 365 ଦିନ ଆମେ କରିଥାଉ। ଖରା ମାସରେ ମଧ୍ୟ ବହୁତ ସମୟରେ ଗ୍ରୀଷ୍ମ ପ୍ରବାହ ଏବଂ ଓଡ଼ିଶାରେ ଧୀରେ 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 ତାପମାନ ବୃଦ୍ଧି ପାଉଛି। ଶିଳ୍ପ ପ୍ରତିଷ୍ଠା କାରଣରୁ ତାପମାନ ଏକ ବଡ଼ ସମସ୍ୟା ଓଡ଼ିଶାରେ। ତେଣୁ ବର୍ଷା ହେଉ, ବାତ୍ୟା ହେଉ, ବନ୍ୟା ହେଉ, ଗ୍ରୀଷ୍ମ ପ୍ରବାହ ହେଉ, ଏ ବିଭାଗ 24 ଘଣ୍ଟା ତତ୍ପର ଥାଏ, 365 ଦିନ ତତ୍ପର ଥାଏ। ଅତୀତରେ ବିଗତ ଗୋଟିଏ ବର୍ଷ ଭିତରେ ଆମେ ବନ୍ୟାର ବି ସାମ୍ନା କଲୁ, ଦାନା ବାତ୍ୟାର ବି ସାମ୍ନା କଲୁ, ଅଦିନିଆ ବର୍ଷାର ବି ସାମ୍ନା କଲୁ, ଗ୍ରୀଷ୍ମ ପ୍ରବାହର ବି ସାମ୍ନା କଲୁ। କିନ୍ତୁ ସେ ସବୁକୁ ସାମ୍ନା କରିବାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ସଫଳ ହେଇଛି, ଯେଉଁଥିରେ ଜିରୋ କ୍ୟାଜୁଆଲିଟିରେ ଗୋଟିଏ ବର୍ଷ ଆମେ ଅତିକ୍ରାନ୍ତ କଲୁ। ଏବେ ପୁଣି ମୌସୁମୀ ଆସିକରି ପହଞ୍ଚିଗଲାଣି ଏବଂ ଏବେ ବି ଅଦିନିଆ ବର୍ଷା ଏବଂ ମୌସୁମୀ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ କ୍ଷୟକ୍ଷତି ହେଇଛି। ଧାନ ମଣ୍ଡିକୁ ଆଣିବା ପୂର୍ବରୁ, ଧାନ କାଟିବା ପୂର୍ବରୁ ଧାନ ଫସଲ ମଧ୍ୟ ବହୁତ ଜାଗାରେ ନଷ୍ଟ ହୋଇଛି, ପନିପରିବା ମଧ୍ୟ ନଷ୍ଟ ହୋଇଛି। ଏବଂ ଏ ବାବଦରେ 4 ଦିନ ତଳେ ମୁଁ 30ଟା ଯାକ ଜିଲ୍ଲାର ଜିଲ୍ଲା କଲେକ୍ଟର ସାଙ୍ଗରେ ସମୀକ୍ଷା ବୈଠକ କରିଥିଲି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲି ଯେ 3 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାର ପାଖକୁ ପଠାଇବା ପାଇଁ। ଏ ଭିତରେ ଆଉ ଗୋଟେ ଆଇଟମ୍ ମଧ୍ୟ ଆମେ ପ୍ରାକୃତିକ ବିପର୍ଯ୍ୟୟର ତାଲିକାରେ ପୂରେଇଛୁ, 9 ନମ୍ବର ଆଇଟମ୍, ଯେ ଅଦିନିଆ ବର୍ଷା ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଗଣତି ହେବ, ତାର ମଧ୍ୟ ଆମେ କ୍ଷତିପୂରଣ ଦେବୁ ଏବଂ ଥରେ ଦେଇସାରିଛୁ 291 କୋଟି ଟଙ୍କା। ବିଗତ ଅଦିନିଆ ବର୍ଷାରେ ଲୋକଙ୍କର କ୍ଷୟକ୍ଷତିର କ୍ଷତିପୂରଣ ଆମେ ଦେଇସାରିଛୁ। ଏବେ ବିଭିନ୍ନ ଜାଗାରେ ଝଡ଼ ତୋଫାନ କାରଣରୁ ମଧ୍ୟ ଗରିବ ଲୋକଙ୍କର ଘରର ଖପର କେଉଁଠି କେଉଁଠି ଟାଇଲ୍ସ, କେଉଁଠି ଆଜବେଷ୍ଟସ୍ ଉଡ଼ିଯାଇଥିଲା, ତାର ମଧ୍ୟ କ୍ଷତିପୂରଣ ଦେବାର ପ୍ରକ୍ରିୟା ଆରମ୍ଭ କରି ସାରିଲୁଣି। ଫସଲ ନଷ୍ଟର ରିପୋର୍ଟ ଆମ ପାଖରେ ପହଞ୍ଚିବାଟା ଆରମ୍ଭ କଲାଣି ଏବଂ ଫସଲ କ୍ଷୟକ୍ଷତିର ରିପୋର୍ଟ ଗୋଟିଏ ଗୋଟେ ପରେ ଗୋଟିଏ ଜିଲ୍ଲା ଆସୁଛି ଏବଂ ଆଜିଠାରୁ ସେମାନଙ୍କର କ୍ଷତିପୂରଣ ରାଶି ମଧ୍ୟ ଜିଲ୍ଲାରେ ପହଞ୍ଚିବ ଏବଂ ସେଇଟା 3 ଦିନ 4 ଦିନ ଭିତରେ ଆବଣ୍ଟନ ହେଇକି ଲୋକଙ୍କ ପାଖକୁ ଯିବ। ଯେଉଁ ଧାନ ସବୁ ନଷ୍ଟ ହୋଇଛି ତାର ଇନପୁଟ୍ ସବସିଡ଼ି ମଧ୍ୟ ସେମାନେ ପାଇବେ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ଏବଂ ଇନ୍ସୁରାନ୍ସ ପରିସରଭୁକ୍ତ ଅଛନ୍ତି, ସେମାନେ ଇନ୍ସୁରାନ୍ସର ମଧ୍ୟ କ୍ଷତିପୂରଣ ପାଇବେ। ଏବଂ ତାର ସାଙ୍ଗରେ ସାଙ୍ଗରେ ଏଠି ଯୋଗାଣ ବିଭାଗର ମାନ୍ୟବର ମନ୍ତ୍ରୀ ଏବଂ କୃଷି ବିଭାଗର ମାନ୍ୟବର ମନ୍ତ୍ରୀ ମଧ୍ୟ ସେ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ସେଥିରେ ଆମେ ନିଷ୍ପତ୍ତି କରିଛୁ, ଯେଉଁ ଧାନ ଓଦା ହେଇଥିବ ତାକୁ ଯେଉଁ ଆଧୁନିକ ଯନ୍ତ୍ରପାତି ଆମେ ସଂଗ୍ରହ କରିଛୁ ଏବଂ ମାର୍କେଟ ୟାର୍ଡ଼ରେ ରଖିଛୁ, ସେଥିରେ ସେ ଧାନକୁ ଶୁଖେଇବା ଏବଂ ସେ ଧାନକୁ ବିକ୍ରି କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଏବେ ଆଗାମୀ ଦିନର ମଧ୍ୟ ଯେହେତୁ ମୌସୁମୀ ପହଞ୍ଚି ଆସିଲାଣି ଏବଂ ବହୁତ ଜାଗାରେ ତଳି ଅଞ୍ଚଳରେ ପାଣି ପଶି ଆସେ, ତାକୁ ମଧ୍ୟ ପୂର୍ବରୁ ଠିକ୍ଠାକ୍ କରିବା ପାଇଁ ନଗର ଉନ୍ନୟନ ବିଭାଗ ଏବଂ ପଞ୍ଚାୟତିରାଜ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇ ସାରିଲାଣି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଯେଉଁ ପରିସ୍ଥିତି ବି ଉତ୍ପନ୍ନ ହେବ ତାକୁ ସାମ୍ନା କରିବା ପାଇଁ ଏବଂ ପରିସ୍ଥିତି ଜନିତ କ୍ଷୟକ୍ଷତି ପାଇଁ ସମଗ୍ର ସାହାଯ୍ୟ ଲୋକଙ୍କୁ କରିବା ପାଇଁ, କ୍ଷତିପୂରଣ ଦେବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିସାରିଛି।
ଆସନ୍ତାକାଲିଠୁ ରାଜସ୍ୱ ଅଧିକାରୀମାନଙ୍କର ଦୁଇଦିନିଆ କର୍ମଶାଳା ହେବାକୁ ଯାଉଛି, ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। କ'ଣ ୟାର ଦିଗ୍ଦର୍ଶନ ରହିବ, କ'ଣ ସବୁ ବିଷୟବସ୍ତୁ ରହିବ?
ଦେଖନ୍ତୁ, କର୍ମଶାଳା କହିଲେ ତାକୁ ଅକ୍ଷରେ ଅକ୍ଷରେ ଗୋଟେ କର୍ମଶାଳା ଭଳିଆ ଆମେ 2 ଦିନିଆ ଆୟୋଜନ କରିଛୁ। ଇଏ କର୍ମଶାଳାରେ ସାରା ରାଜ୍ୟର 317ଟି ତହସିଲର ତହସିଲଦାରମାନେ ଉପସ୍ଥିତ ରହିବେ। 58ଟା ସବ୍ କଲେକ୍ଟର ସେମାନେ ମଧ୍ୟ ସଶରୀରରେ ଉପସ୍ଥିତ ରହିବେ ଏବଂ 3ଟା ଡିଭିଜନାଲ କମିଶନର ସେମାନେ ମଧ୍ୟ ଫିଜିକାଲି ଉପସ୍ଥିତ ରହିବେ। ଜିଲ୍ଲାପାଳମାନେ ତାଙ୍କର କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବେ ଏବଂ ଜିଲ୍ଲାର ଅନ୍ୟ ରାଜସ୍ୱ ଅଧିକାରୀମାନେ ମଧ୍ୟ ଭିସିରେ ଉପସ୍ଥିତ ରହିବେ। ପ୍ରଥମ ଥର ପାଇଁ ଆମେ ତହସିଲ ଅଫିସ ହେଉ କିମ୍ବା ତହସିଲ ଅଫିସରେ ବ୍ୟବସ୍ଥା ନଥିଲେ ବ୍ଲକ ଡେଭଲପମେଣ୍ଟ ଅଫିସରେ ସେ ବ୍ୟବସ୍ଥା କରାହେଉଛି, ଯେଉଁଥିରେ ତହସିଲର ବାକି ଯେତେ ଅଧିକାରୀ ଅଛନ୍ତି, ଏଡ଼ିସନାଲ୍ ତହସିଲଦାର, ସେ ତହସିଲର ଯେତେ RI ଅଛନ୍ତି, ଯେତେ ଅମିନ ଅଛନ୍ତି, ସେମାନେ ମଧ୍ୟ ଭିସିରେ ଉପସ୍ଥିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ 10ଟା ବେଳେ ଆସନ୍ତାକାଲି ଇଏ କର୍ମଶାଳାର ଉଦ୍ଘାଟନ କରିବେ। ସେଥିରେ ଯାହା ଯାହା ରାଜସ୍ୱ ବିଭାଗର ବିଭିନ୍ନ ତହସିଲର କାର୍ଯ୍ୟ, ସେ କାର୍ଯ୍ୟର ପ୍ରୋଗ୍ରେସ୍ ରିପୋର୍ଟ ଧରିକିରି ଆସିବା ପାଇଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିଜର ଜିଲ୍ଲାର ପ୍ରୋଗ୍ରେସ୍ ରିପୋର୍ଟ ଭୁବନେଶ୍ୱର ରାଜସ୍ୱ ବିଭାଗରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସେଥିରେ ଆମେ ବର୍ଷକର ବିଭିନ୍ନ ତହସିଲର ସମୀକ୍ଷା ମଧ୍ୟ ହୋଇଯିବ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ଯେଉଁ ରାଜସ୍ୱ ଜିଲ୍ଲା ରାଜସ୍ୱ ସେବା ପ୍ରଦାନ କରିବାରେ ବହୁତ ଚମତ୍କାର ପ୍ରଦର୍ଶନ କରିଛନ୍ତି, ସେଭଳିଆ 3ଟା ଜିଲ୍ଲାକୁ ମଧ୍ୟ ପୁରସ୍କୃତ କରାଯିବ। 3ଟା ଜିଲ୍ଲା ସାଙ୍ଗରେ ସାଙ୍ଗରେ ଓଡ଼ିଶାର 5ଟା ତହସିଲ, ଯେଉଁ ତହସିଲରେ ବିଭିନ୍ନ ରାଜସ୍ୱ ସେବା, ରାଜସ୍ୱ ସେବା କହିଲେ ମୂଳତଃ ଯେଉଁ ଘରଡିହହୀନ ଲୋକମାନଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ଦେବା, ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଜଳ ଜଙ୍ଗଲ ଜମିନ ଅଧିକାରରେ ସେମାନଙ୍କୁ ପଟ୍ଟା ଦେବା, ବୁଡ଼ି ଅଞ୍ଚଳର ଲୋକମାନେ ମୂଳତଃ ହୀରାକୁଦ ବନ୍ଧ ଯୋଜନାରେ ଯେଉଁମାନେ 75 ବର୍ଷ ତଳେ ଜମି ହରାଇଥିଲେ ସେମାନଙ୍କୁ ଜମି ପଟ୍ଟାକୁ, ଯାହାକୁ ଆମେ HLO ପଟ୍ଟା ବୋଲି କହୁଛୁ, ସେ ପଟ୍ଟା କେଉଁ କେଉଁ ଜିଲ୍ଲାରେ ଭଲ ଭାବରେ ଅଧିକ ଲୋକଙ୍କୁ ଦିଆହେଇଛି ସେ ବାବଦରେ। ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି ବିଭିନ୍ନ ଡେଭଲପମେଣ୍ଟ କାମ କରିବା ପାଇଁ, ରେଳପଥର ବିସ୍ତାର ପାଇଁ, ରାଜପଥର ବିସ୍ତାର ପାଇଁ, ରାଜ୍ୟ ରାଜପଥର ବିସ୍ତାର ପାଇଁ, ଜଳସେଚନ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍। ଲ୍ୟାଣ୍ଡ ଏକ୍ୱିଜିସନ୍ରେ କେଉଁ କେଉଁ ଜିଲ୍ଲା ଅତି ସଫଳ ଭାବରେ ଏଇ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ କରିକି ଜମି ହସ୍ତାନ୍ତର କରିଛି ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ। ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ କେଉଁ କେଉଁ ଶିଳ୍ପ ଆସିବେ, ସେମାନଙ୍କୁ ଜମି ପ୍ରଦାନ କରିବାରେ କେଉଁ କେଉଁ ଜିଲ୍ଲା ଆଗରେ ଅଛନ୍ତି, କେଉଁ କେଉଁ ତହସିଲ ଆଗରେ ଅଛନ୍ତି। ଏବେ ଆମେ କଲମ ଟୁ କରେକ୍ସନ୍ ମଧ୍ୟ ଆରମ୍ଭ କରିଛୁ, ଯେଉଁଟା ଅଜା ଏବଂ ଅଜାର ବାପାଙ୍କ ନାଁରେ ଜମିର ପଟ୍ଟା କଲମ ଟୁରେ ଉଲ୍ଲେଖ ଥିଲା, ତାକୁ ସଂଶୋଧନ କରିକରି ବର୍ତ୍ତମାନର ଯେଉଁମାନେ ଜେନେରେସନ୍ ତାଙ୍କର ନାଁକୁ ଉତ୍ତରାଧିକାରୀ ଭାବରେ ତାଙ୍କର ନାଁକୁ ପଟ୍ଟାରେ ପୁରିବାର ଏବଂ ସେ ପଟ୍ଟାରେ ନାମ ପରିବର୍ତ୍ତନ ସାଙ୍ଗରେ ସାଙ୍ଗରେ ତାକୁ ଅପଡ଼େଟ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ, ଯେମିତି ରେଜିଷ୍ଟର ଡେଥ୍ ଆଣ୍ଡ ବାର୍ଥ ସାଙ୍ଗରେ ଆମେ ତହସିଲକୁ ଯୋଡ଼ି ପାରିବୁ। ଅଙ୍ଗନବାଡ଼ି ଦିଦିମାନେ ଯେଉଁମାନେ ତଥ୍ୟ ସଂଗ୍ରହ କରିଥାନ୍ତି, କିଏ ମଲା କିଏ ଜନ୍ମ ହେଲା, ତାକୁ ମଧ୍ୟ ତହସିଲ ଅଫିସରେ ସିଙ୍କ୍ରୋନାଇଜ୍ କରିକରି ITର ସହାୟତାରେ ଆମେ ଏଭଳିଆ ବ୍ୟବସ୍ଥା ପ୍ରସ୍ତୁତ କରିବା ପାଇଁ ଯାଉଛୁ, ଯେଉଁଥିରେ ଜଣେ ଯଦି ଜମି ପଟ୍ଟାଧାରୀଙ୍କର ମୃତ୍ୟୁ ହୋଇଗଲା, ତାଙ୍କର ନାଁଟା କର୍ତ୍ତନ ସାଇମଲ୍ଟେନିୟସଲି ହେବ ଏବଂ ତାଙ୍କର ଯେଉଁ ଉତ୍ତରାଧିକାରୀ ତାଙ୍କର ନାଁଟା ଅଟୋମେଟିକାଲି ଚଢ଼ିଯିବ, ସେମାନଙ୍କର ପରିବାର ବର୍ଗଙ୍କ ତହସିଲ ଅଫିସକୁ ଆସିବା ପାଇଁ ପଡ଼ିବ ନାହିଁ। ନୂଆ ଆପ୍, ମୋବାଇଲ ଆପ୍ ମଧ୍ୟ ଆମେ ପ୍ରସ୍ତୁତ କରିଛୁ, ଯେଉଁ ମୋବାଇଲ ଆପ୍ର ମାଧ୍ୟମରେ ଆମେ ଘରୁ ଥାଇକରି ବିଭିନ୍ନ ସେବା ପ୍ରଦାନ କରିବା ପାଇଁ ଆପ୍ଲିକେସନ୍ ମଧ୍ୟ କରିପାରିବୁ, ଆଉ ତା ପାଇଁ ଯେଉଁ ଫିସ୍ ଲାଗେ ସେ ଫିସ୍ ମଧ୍ୟ ମୋବାଇଲ ମାଧ୍ୟମରେ ଦେଇପାରିବୁ ଏବଂ ସାର୍ଟିଫିକେଟ୍ କିମ୍ବା ଯେଉଁ ସେବା ମାଗିଥିବୁ ଆମେ ଘରେ ବସିକରି ମୋବାଇଲରେ ଅପଲୋଡ଼ କରିକରି ସାର୍ଟିଫିକେଟ୍ ମଧ୍ୟ ବାହାର କରିପାରିବୁ। ଏଇସବୁ ବିଷୟ ଆଲୋଚନା କରିବା ଏବଂ 2036 ମସିହାରେ ରାଜ୍ୟ ସରକାର ଯେଉଁ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶାର ଖସଡ଼ା ପ୍ରସ୍ତୁତ କରିଛନ୍ତି, ସେଟା ମଧ୍ୟ ତହସିଲଦାରମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ଏବଂ ଇଏ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର ଯେଉଁ ବହୁତ ବଡ଼ ଦାୟିତ୍ୱ ଅଛି, ସେ ଦାୟିତ୍ୱ ସମ୍ପନ୍ନ କରିବାରେ, ଲକ୍ଷ୍ୟ ପ୍ରାପ୍ତି କରିବାରେ ତାଙ୍କର ଭୂମିକା ବାବଦରେ ମଧ୍ୟ ତାଙ୍କର ସାଙ୍ଗରେ ଆମର ବାର୍ତ୍ତାଳାପ ହେବ। କେବଳ ଭାଷଣବାଜି ନୁହଁ, ବାର୍ତ୍ତାଳାପ ହେବ। ତାଙ୍କର ଏସବୁ କାମ କରିବାରେ ଯେଉଁ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି ସେଇଟା ମଧ୍ୟ ଆମେ ଶୁଣିବୁ, ତାର ନିରାକରଣ କରିବୁ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟକୁ ପ୍ରାପ୍ତି କରିବାରେ ତାଙ୍କର ଯେଉଁ ଭୂମିକା ଅଛି ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ଭୂମିକାକୁ ପାଳନ କରିବା ପାଇଁ ଯାହା ଖସଡ଼ା ଆମେ ପ୍ରସ୍ତୁତ କରିଛୁ ସେ ବାବଦରେ ମଧ୍ୟ ସେମାନଙ୍କୁ ଅବଗତ କରିବୁ।
ସାର୍, ଯେଉଁ ସ୍ପାର୍ସ ସର୍ଭେଲାନ୍ସ କଥା ମଧ୍ୟ କହୁଥିଲେ ଆପଣ ଯେ ପ୍ରତି କିଛି CCTV, ତାର କିଛି ରିପୋର୍ଟ ଆସିଛି କି ଲୋକମାନେ ସଠିକ୍ ଟାଇମ୍ରେ?
ସେମାନଙ୍କର ଆଉ ଗୋଟେ କନଫରେନ୍ସ କରୁଛୁ ଆମେ, DSR ମାନଙ୍କର ଗୋଟେ କନଫରେନ୍ସ କରୁଛୁ।
ଗୁଡ଼ିଏ DSR ଭୁଲ କାମ କରିବା ଯୋଗୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇସାରିଲାଣି। ଆମେ ତ 2014 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯେଉଁ ସରକାରୀ ଅଧିକାରୀମାନେ DSR ଦାୟିତ୍ୱରେ ଥିଲେ ଏବଂ ଆଇନ ବହିର୍ଭୂତ କାମ କରିଥିଲେ, ସେଭଳିଆ 300 ଅଫିସରକୁ ଆମେ ପ୍ରୋସିଡ଼ିଂ କରିଛୁ, ସୋକଜ୍ ନୋଟିସ୍ ଇସ୍ୟୁ କରିଛୁ। ଗୁଡ଼ିଏ DSR ତ ଜେଲରେ ଅଛନ୍ତି। ତେଣୁ ସେମାନଙ୍କର କାମ କରିବାର ଯେଉଁ ଢଙ୍ଗ, ଯେଉଁଥିରେ ସେମାନେ ଭୁଲ କାମ କରିବା ପାଇଁ ସଫଳ ହେଉଛନ୍ତି, ତାକୁ ରୋକିବା ପାଇଁ ମଧ୍ୟ ଟେକ୍ନୋଲୋଜି ବ୍ୟବହାର କରିକିରି ଆଜିକାଲି ସବୁ DSR ଅଫିସରେ ଆମେ ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ୍ ତିଆରି କରିଛୁ। ତାର ରିପୋର୍ଟ ମଧ୍ୟ ମଝି ମଝିରେ ଆସୁଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ଏବେ ଇଏ ତହସିଲଦାର ସମ୍ମିଳନୀ ସରିଲା ପରେ, କର୍ମଶାଳା ସରିଲା ପରେ ଆମେ DSR ମାନଙ୍କର ମଧ୍ୟ ଗୋଟେ କାର୍ଯ୍ୟ କର୍ମଶାଳା କରିବୁ ଏବଂ ସେଇଟା ପୁଣି 2036 ବେଳକୁ ଆଧୁନିକ ଓଡ଼ିଶା ଗଠନ ସମୟରେ DSR ମାନଙ୍କ ଏବଂ ଜମି କିଣା ବିକ୍ରାକୁ ଆହୁରି ଟ୍ରାନ୍ସପାରେଣ୍ଟ କରିବା ପାଇଁ ITକୁ ବ୍ୟବହାର କରିବା ପାଇଁ ଆମେ ଯାଉଛୁ। ଯେତେ ଇନଫର୍ମେସନ୍ ଟେକ୍ନୋଲୋଜିର ଆଧୁନିକ କାରିଗରୀ କୌଶଳ ବ୍ୟବହାର ହୋଇପାରିବ, ସେଇ ଜାଗାରେ ଭୁଲ କାମ କରିବା ପାଇଁ ପ୍ରେରିତ ହେଉଥିବା ଅଧିକାରୀମାନେ ନିବୃତ୍ତ ହେବା ପାଇଁ ବାଧ୍ୟ ହେବେ। ତାର ମଧ୍ୟ ଖସଡ଼ା ଆମେ ପ୍ରସ୍ତୁତ କରୁଛୁ।
ଜନଗଣନା।